ନେପାଳ ପରେ ଏବେ ପାକିସ୍ତାନର ପାଳି। ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ଆଉ ଏକ ନୂଆ ବିପଦ ମୁଣ୍ଡ ଟେକିଛି। ଗୋଟିଏ ପଟେ ଭୀଷଣ ଆର୍ଥିକ ସଙ୍କଟ, ଆଉ ଅନ୍ୟପଟେ ପାକିସ୍ତାନ ଅଧିକୃତ କାଶ୍ମୀରରୁ ଆରମ୍ଭ ହୋଇଥିବା ଜେନ୍ ଜେଡ୍ ବିଦ୍ରୋହ। ଜେନ୍ ଜେଡ୍କୁ ନେଇ ଏବେ ଚାପରେ ସେହବାଜ ସରିଫଙ୍କ ସରକାର। ଅକ୍ଟୋବର 30ରେ ମିରପୁର ଏବଂ ମୁଜଫରବାଦର ରାସ୍ତାରୁ ଉଠିଛି ଏକ ନୂଆ ସ୍ୱର, ଯାହାର ନେତୃତ୍ୱ ନେଉଛନ୍ତି ପାକିସ୍ତାନର ଭବିଷ୍ୟତ ଅର୍ଥାତ୍ ଜେନେରେସନ୍ ଜେଡ୍। ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଶିକ୍ଷାଗତ ଅସନ୍ତୋଷରୁ। ଇ ମାର୍କିଂ ସିଷ୍ଟମରେ ଘୋର ତ୍ରୁଟି ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କୁ ମିଳିଛି ଅପ୍ରତ୍ୟାଶିତ କମ୍ ନମ୍ବର। ଆଉ ପୁନଃ ମୂଲ୍ୟାଙ୍କନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରତି ବିଷୟରେ 1500 ଟଙ୍କା ଫି ଧାର୍ଯ୍ୟ କରାଯାଇଛି, ଯାହାର ବୋଝ ଗରିବ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ହଜାର ହଜାର ଛାତ୍ର ରାସ୍ତାରେ ଟାୟାର ଜାଳି ସରକାର ବିରୋଧୀ ସ୍ଲୋଗାନ ଦେଇ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ହେଲେ ଏବେ ଏହି ଆନ୍ଦୋଳନ ଆଉ କେବଳ ଶିକ୍ଷା ସମସ୍ୟାରେ ସୀମିତ ହୋଇ ରହିନାହିଁ। ଏହା ଏବେ ଏକ ବୃହତ୍ତର ସରକାର ବିରୋଧୀ ବିପ୍ଳବର ରୂପ ନେଇଛି। ଏହି ଆନ୍ଦୋଳନକୁ ଏବେ ବିଭିନ୍ନ ଯୁବ ସଂଗଠନ ଓ ସର୍ବୋପରି ମିଳିତ କ୍ରିୟାନୁଷ୍ଠାନ କମିଟିର ସମର୍ଥନ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହାର ନେତୃତ୍ୱ କୌଣସି ରାଜନୈତିକ ଦଳ ନେଉନାହିଁ। ହଜାର ହଜାର ଛାତ୍ରଛାତ୍ରୀ ସ୍ୱାଧୀନ ଭାବରେ ସୋସିଆଲ ମିଡିଆ ମାଧ୍ୟମରେ ଏକଜୁଟ ହୋଇ ସରକାର ବିରୋଧରେ ରଣହୁଙ୍କାର ଦେଉଛନ୍ତି। ଶିକ୍ଷା ସମସ୍ୟା, ମୁଦ୍ରାସ୍ଫୀତି, ବେକାରୀ ଏବଂ ସେନାମୁଖ୍ୟ ଅସୀମ ମୁନିରଙ୍କ ଦମନକାରୀ ନୀତି, ଏସବୁ ମିଶି ଜେନ୍ ଜେଡ୍କୁ ସରକାରଙ୍କ ବିରୋଧରେ ଠିଆ କରିଛି। ଗତ କିଛି ମାସ ତଳେ ନେପାଳରେ ଜେନ୍ ଜେଡ୍ ଗୋଷ୍ଠୀ ସୋସିଆଲ ମିଡିଆ କଟକଣା, ଦୁର୍ନୀତି ଓ ଶୋଷଣ ବିରୋଧରେ ବିଦ୍ରୋହ କରିଥିଲେ। ସେଠାରେ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ସେହି ହିଂସାରେ 72 ଜଣଙ୍କ ମୃତ୍ୟୁ ଘଟିବା ସହ କେପି ଶର୍ମା ଓଲିଙ୍କ ସରକାର ପତନ ହୋଇଥିଲା ଏବଂ ଜେନ୍ ଜେଡ୍ ନୂଆ ପ୍ରଧାନମନ୍ତ୍ରୀ ଚୟନ କରିଥିଲା। ପାକିସ୍ତାନରେ ମଧ୍ୟ ସେହିଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପିଓକେରେ ପୁଲିସ ଗୁଳିଚାଳନା ଓ ଇଣ୍ଟରନେଟ୍ ବ୍ଲାକଆଉଟ୍ ସ୍ଥିତିକୁ ଅଧିକ ଜଟିଳ କରିଛି। ଯଦି ଜେନ୍ ଜେଡ୍ ଆନ୍ଦୋଳନ ହିଂସାତ୍ମକ ହୁଏ ଏବଂ ଏହା ଲାହୋର ଓ ଇସଲାମାବାଦକୁ ବ୍ୟାପିଯାଏ, ତେବେ ଇମ୍ରାନ ଖାନଙ୍କ ସମର୍ଥକ ଏବଂ ଟିଏଲ୍ପି ସମର୍ଥକମାନେ ଏଥିରେ ସାମିଲ ହୋଇପାରନ୍ତି। ଜେନ୍ ଜେଡ୍ ଯେଉଁ ସ୍ୱାଧୀନ ନେତୃତ୍ୱ ନେଉଛି, ତାହା ସେହବାଜ ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ପାକିସ୍ତାନ ଏବେ ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଗତି କରୁଛି କହିଲେ କିଛି ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।